ଜୟ ଶ୍ରୀ ଜଗନ୍ନାଥ। ଆଜି ଆଉ ଗୋଟେ ଭିଡ଼ିଓ, ମୋ ସୁମିତା ବେହେରା ବାପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି MAOD 11ର 2019 ମସିହାର ଯେଉଁ ପରୀକ୍ଷା ହେଇଥିଲା ଆମର ଡିସେମ୍ବରରେ, ସେଇ ପରୀକ୍ଷାର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ଯେଉଁଗୁଡ଼ାକ ଦରକାର ସେଗୁଡ଼ିକ ମୁଁ କହିଦେବି, ଯେଉଁଗୁଡ଼ାକ ଡାଇରେକ୍ଟ ବହିରେ ଅଛି ମୁଁ ସେଗୁଡ଼ାକର ପୃଷ୍ଠା ସଂଖ୍ୟା କହିଦେବି। ଆଜି ପର୍ଯ୍ୟନ୍ତ ଯୋଡ଼ି ମୋ ସହିତ ଯୋଡ଼ି ହୋଇନାହାନ୍ତି ତେବେ ଯୋଡ଼ି ହୁଅନ୍ତୁ। ଆମେ ଆଗକୁ ପଢ଼ିବା, ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଅନ୍ୟ ଆଲୋଚନା କରିବା ଅନ୍ୟ ପେପରର, ତା ସହିତ କବିତା ଓ କାହାଣୀ ମଧ୍ୟ ଶୁଣିବା। ଆସନ୍ତୁ ତେବେ, ଆମର 1 ନମ୍ବର କ ବିଭାଗର 1 ନମ୍ବର ପ୍ରଶ୍ନ ପାଇଁ ରହିଛି 2 ନମ୍ବରିଆ ପ୍ରଶ୍ନ ଲେଖିବେ 50ଟି ଶବ୍ଦରେ। 1 ଅଛି ଘୋଷି ଭବନ, ଯେଉଁଟାକି ତା'ର ଡାଇରେକ୍ଟ ଆନ୍ସର୍ ରହିଛି ଆମର 56 ନମ୍ବର ପୃଷ୍ଠାରେ। ତାପରେ ଧ୍ୱନି ଲୋପ, ଧ୍ୱନି ଲୋପର ଉତ୍ତର ରହିଛି 53 ନମ୍ବର ପୃଷ୍ଠାରେ। ତାପରେ ବଦ୍ଧରୂପୀ ବିଷୟରେ ଲେଖା ଅଛି 86 ନମ୍ବର ପୃଷ୍ଠାରେ। ତାପରେ ଯୌଗିକ ଶବ୍ଦ 80 ନମ୍ବର ପୃଷ୍ଠାରେ, ପୂର୍ଣ୍ଣବାକ୍ୟ 144 ନମ୍ବର ପୃଷ୍ଠାରେ, ଶ୍ଲିଷ୍ଟ ଯୋଗାତ୍ମକ ବାକ୍ୟ 130 ନମ୍ବର ପୃଷ୍ଠାରେ, ଲକ୍ଷ୍ୟାର୍ଥ 164 ନମ୍ବର ପୃଷ୍ଠାରେ ଏବଂ ଅର୍ଥ ସଂକୋଚନ 178 ନମ୍ବର ପୃଷ୍ଠାରେ। ଉତ୍ତର ଗୁଡ଼ିକ ଡାଇରେକ୍ଟ ଲେଖା ଅଛି, ତା ଭିତରୁ ଆପଣ 50ଟି ଶବ୍ଦରେ, 50 ମାନେ 50 ନୁହେଁ, ଆଉ 5 7ଟା 10ଟା ଅଧିକ ହେଲେ ବି କିଛି ଅସୁବିଧା ନାହିଁ, ତାକୁ ଦେଇକି ଆପଣ ଲେଖିବେ। ଇଏ ଗଲା ଆମର କ ବିଭାଗ। ଆମର ଖ ବିଭାଗ 5 ନମ୍ବର ପାଇଁ 4ଟି ପ୍ରଶ୍ନର ଉତ୍ତର ଆମେ ଲେଖିବା। ଏଥିରେ ଯେଉଁ 2 ନମ୍ବର କ ରହିଛି ଅର୍ଥ ବିସ୍ତାର ଆଉ ଅର୍ଥ ସଂକୋଚନ ଦୁଇଟା ଯାକ ଲେଖିଛି, ତା ମଧ୍ୟରେ ଥିବା ସୂକ୍ଷ୍ମ ପାର୍ଥକ୍ୟ ଦର୍ଶାଅ। ସେଥିପାଇଁ ଆପଣଙ୍କୁ 178 ପେଜ୍ ଏବଂ 179 ପେଜ୍ ଏ ଦୁଇଟିରେ ଅର୍ଥ ବିସ୍ତାର ଅର୍ଥ ସଂକୋଚନ ଲେଖି, ଯେହେତୁ 5 ନମ୍ବର ଦେଇଛି, ଅର୍ଥ ବିସ୍ତାର କାହାକୁ କୁହାଯାଏ ଲେଖିବେ, ଅର୍ଥ ସଂକୋଚନ କାହାକୁ କୁହାଯାଏ ଲେଖିବେ ଏବଂ ଦୁଇଟି ଭିତରେ ଥିବା ଯେଉଁ ପାର୍ଥକ୍ୟ ରହିଛି ସେଇଟାକୁ ଆପଣ ଲେଖିବେ 5 ନମ୍ବର ପାଇଁ। ତାପରେ ଆପଣ ଆମର ଆସିଲା ଖ ପ୍ରଶ୍ନ, ସ୍ୱର ସଙ୍ଗତିର ଅବଧାରଣା ଦିଅ। 58 ନମ୍ବର ପୃଷ୍ଠା ଚାଲନ୍ତୁ, ଡାଇରେକ୍ଟ ଉତ୍ତର ଅଛି ସ୍ୱର ସଙ୍ଗତି ଭାୱେଲ ହାରମୋନି 58 ପୃଷ୍ଠାରେ 2 ନମ୍ବର ପାଇଁ ଦିଆଯାଇଛି। ତାପରେ ଗ ହେଲା ଭାଷା ପରିବର୍ତ୍ତନରେ ମୂର୍ଦ୍ଧନ୍ୟୀକରଣର ଭୂମିକା। ଏଥିପାଇଁ ମଧ୍ୟ 57 ପୃଷ୍ଠା ଆପଣ ଚାଲନ୍ତୁ। 57 ନମ୍ବର ପୃଷ୍ଠାରେ ଦେଇଛି ଆମର ମୂର୍ଦ୍ଧନ୍ୟୀକରଣ ବିଷୟରେ ଦେଇଛି, ସେଇଟା ଆପଣ ଡାଇରେକ୍ଟ ଲେଖିବେ, ତାର ଭୂମିକା କିପରି ରହୁଛି ଭାଷା ପରିବର୍ତ୍ତନରେ ତାକୁ ଇଏ କରିକି ଲେଖିବେ। ତାପରେ ଆମର ଆସିଲା ପ୍ରାଣତ୍ୱ ଦୃଷ୍ଟିରୁ ଭାଷାରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ କ'ଣ। ସବୁବେଳେ ଉତ୍ତର ଲେଖିଲା ବେଳେ ପ୍ରଶ୍ନଟାକୁ ଆଗ ଭଲକିନା ପଢ଼ିବେ, କ'ଣ ସେ ପଚାରିଛି। ତାହେଲେ ଏଠି ପଚାରିଛି ପ୍ରାଣତ୍ୱ ଦୃଷ୍ଟିରୁ ଭାଷାରେ ହେଉଥିବା ପରିବର୍ତ୍ତନ, ତ ଏଥିପାଇଁ ଆପଣ 56 ଓ 57 ପୃଷ୍ଠାକୁ ଚାଲନ୍ତୁ। ପୃଷ୍ଠାରେ ଆମର ଯେଉଁ ମହାପ୍ରାଣୀ ଭବନ ଆଉ ଅଳ୍ପ ପ୍ରାଣୀ ଭବନ ଅଛି ସେଇଠି ହିଁ ଲେଖା ହେଇଛି ପ୍ରାଣତ୍ୱ ଦୃଷ୍ଟିରୁ ଭାଷିକ ଧ୍ୱନି ଦୁଇ ପ୍ରକାରର, ସେଇଟା ଯେଉଁ ଲେଖା ହେଇଛି ସେଇଟା ଆପଣ ସେଠି ଲେଖିବେ। ତାପରେ ଆମର ପ୍ରଶ୍ନ ରହିଲା ଯେ ଗଠନଗତ ରୂପର ଆଧାରରେ ବାକ୍ୟର ପ୍ରକାର ଭେଦ। ବାକ୍ୟର ପ୍ରକାର ଭେଦ ବହୁ ପ୍ରକାରରେ ଅଛି, ସେ ପଚାରିଛି ଗଠନଗତ ରୂପ ଆଧାରରେ କିପରି ବାକ୍ୟର ପ୍ରକାର ଭେଦ ହୋଇଥାଏ। ସେଥିପାଇଁ ଆପଣଙ୍କୁ 144 ନମ୍ବର ପୃଷ୍ଠାକୁ ଯିବାକୁ ପଡ଼ିବ। 144 ନମ୍ବର ପୃଷ୍ଠାରେ ଦେଖନ୍ତୁ, ଏଠି ଯେଉଁ ବିସ୍ମୟସୂଚକ ବାକ୍ୟ ଲେଖା ହେଇଛି ସେଇ ତଳେ ଲେଖା ହେଇଛି ଦେଖନ୍ତୁ, ଓଡ଼ିଆ ଭାଷାରେ ବ୍ୟବହୃତ ବାକ୍ୟ ଗୁଡ଼ିକର ଗଠନ ଶୈଳୀ ଦୃଷ୍ଟିରୁ ସେଗୁଡ଼ିକୁ ଦୁଇଟି ବର୍ଗରେ ବିଭକ୍ତ କରାଯାଇପାରେ, ପୂର୍ଣ୍ଣ ଗଠିତ ବାକ୍ୟ, ଅପୂର୍ଣ୍ଣ ଗଠିତ ବାକ୍ୟ। ଦେଖନ୍ତୁ ତାର ଲେଖା ହେଇଛି, ଏଇଟା ହେଲା ତାର ଉତ୍ତର। ତାପରେ ଅଛି ଅର୍ଥାଦେଶର ସ୍ୱରୂପ। ଏଥିପାଇଁ ଅର୍ଥାଦେଶ ସମ୍ପୂର୍ଣ୍ଣ ରହିଛି, 186 ନମ୍ବର ପୃଷ୍ଠା ଚାଲନ୍ତୁ। ଏଠି ଅର୍ଥାଦେଶ ଏବଂ 187 ପୃଷ୍ଠାରେ ତାର ଚାର୍ଟ ଅଛି, ସେଇଟିକୁ ମିଶାଇକି ଆପଣ 5 ନମ୍ବର ପାଇଁ ଏଇଟା ଲେଖିବେ। ତାପରେ ଆସିଲା ଆମର ଗ ବିଭାଗ। ଗ ବିଭାଗରେ 10 ନମ୍ବର ପାଇଁ ଆମକୁ 200 ଶବ୍ଦରେ ଲେଖିବା ପାଇଁ କହିବ ସିଏ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ବହିରେ ତାର ଉତ୍ତର ପେଜ୍ ସଂଖ୍ୟା ମୁଁ ଦେଉଛି, ତା ସହିତ ମୋର ଚ୍ୟାନେଲରେ ମଧ୍ୟ ତାର ଉତ୍ତର ରହିଛି, ଆପଣ ଯାଇକି ଦେଖିପାରିବେ। ତାହେଲେ କ ପ୍ରଶ୍ନ ଆମର ରହିଲା 3 ନମ୍ବର କ, ଧ୍ୱନି ପରିବର୍ତ୍ତନ ବିଭିନ୍ନ ବାହ୍ୟ କାରଣ ସମ୍ପର୍କରେ ଆଲୋଚନା କରଣ। ବିଭିନ୍ନ କାରଣ ଥିଲେ ବହୁତ ଥାଏ, ତାର ସେ ବାହ୍ୟ କାରଣ ପଚାରିଛି, ସେଥିପାଇଁ ଆପଣ 43 ପୃଷ୍ଠା ଆଉ 36 ପୃଷ୍ଠା ଦେଖିବେ। ତାପରେ ପଚାରିଛି ଅର୍ଥ ବିସ୍ତାର ହେତୁ ଭାଷାରେ କିପରି ପରିବର୍ତ୍ତନ ଘଟେ ଉଦାହରଣ ସହିତ, ଏଥିପାଇଁ ଆପଣ 179 ପୃଷ୍ଠା ଦେଖିବେ। ତାପରେ ପଚାରିଛି ଗରେ ବାକ୍ୟର ପରିଭାଷା ଲେଖ, ଏଟା 113 ପୃଷ୍ଠାରେ ବାକ୍ୟର ପରିଭାଷା ଦିଆଯାଇଛି, ସେଟା ଲେଖିବେ ଆପଣ 200 ଶବ୍ଦ ମଧ୍ୟରେ ଉଦାହରଣ ଦେଇକି। ତାପରେ ଦେଇଛି ଶବ୍ଦରୂପ ନିର୍ମାଣ ପ୍ରକ୍ରିୟା ଲେଖିବା ପାଇଁ। ଶବ୍ଦରୂପ ନିର୍ମାଣ ପ୍ରକ୍ରିୟାଟା 75 ପୃଷ୍ଠାରେ ପୁରା ଦିଆଯାଇଛି, ସେଇଟାରୁ ଆପଣ ଲେଖିବେ।
ସେଥିରେ ସେ ଚାର୍ଟଟାକୁ ମଧ୍ୟ ଦେବେ। ଏଇ ପ୍ରଶ୍ନଟା ରିପିଟ୍ ହେଇଛି, ଏ ପ୍ରଶ୍ନଟା ପୂର୍ବରୁ ମଧ୍ୟ ପଡ଼ିଛି। 75 ପୃଷ୍ଠା ଏବଂ 76 ପୃଷ୍ଠା ଉଭୟ ପୃଷ୍ଠାରେ ଏହାର ଉତ୍ତର ରହିଛି। ଉଁ ପ୍ରଶ୍ନ, ବ୍ୟାକରଣିକ ଏକକ ଭାବେ କାବ୍ୟର ଭୂମିକା ପଚାରିଛି। କାବ୍ୟ ନୁହେଁ, ସେଟା ହେଲା ବାକ୍ୟ। ବାକ୍ୟର ଭୂମିକା କିପରି ବ୍ୟାକରଣିକ ଏକକ ଭାବରେ, ସେଥିପାଇଁ ଆପଣ 117 ପୃଷ୍ଠାର ତଳ ପାରାଗ୍ରାଫ ଦେଖନ୍ତୁ, ସେଥିରେ ଲେଖା ହେଇଛି ବ୍ୟାକରଣିକ ଏକକ ଭାବେ ବାକ୍ୟ କିପରି। ଏବଂ ଯେହେତୁ ଏଇଟା ଆମର 10 ନମ୍ବର ପ୍ରଶ୍ନ ଦେଇଛି ଏବଂ ତାର ଉତ୍ତର ଯେଉଁ ଦେଇଛି ଖୁବ୍ କମ୍ ଦେଇଛି, 2 ନମ୍ବର 4 ନମ୍ବର ଭଳିଆ ଉତ୍ତର ଦେଇଛି, ତେଣୁକରି ଆପଣ ବାକ୍ୟ କାହାକୁ କୁହାଯାଏ ତାର ଉଦାହରଣ ଆଉ ଡେଫିନେସନ୍ ସବୁ ଲେଖିକି ତାପରେ ବ୍ୟାକରଣିକ ଏକକ ଭାବେ କିପରି ବାକ୍ୟ, ଏଇ ଯେଉଁ ଯେତିକି ଦେଇଛି ତାକୁ ଡେସ୍କ୍ରାଇବ୍ କରିକି ଉଦ୍ଦେଶ୍ୟ ବିଧେୟ କିପରି ସେ ବିଷୟରେ ସବୁ ଲେଖିକିନା 200 ଶବ୍ଦ କରିବେ। ଉଦ୍ଦେଶ୍ୟ ବିଧେୟ ବିଷୟରେ ମଧ୍ୟ ଲେଖିବେ ସେଥିରେ। ତାପରେ ଆମର ଆସିଲା ଅନେକାର୍ଥକ ଶବ୍ଦର ଅର୍ଥ ନିର୍ଣ୍ଣୟକୁ ଉଦାହରଣ ସହ ବୁଝାଅ। ଏଥିପାଇଁ ଆମେ 165 ପୃଷ୍ଠା ଆଉ 166 ପୃଷ୍ଠା ଦେଖନ୍ତୁ, ସେଥିରେ ପ୍ରଶ୍ନର ଉତ୍ତରଟି ଅଛି ଅନେକାର୍ଥକ ଶବ୍ଦର ଅର୍ଥ ନିର୍ଣ୍ଣୟ। ଯେହେତୁ ଏଇଟା ବ୍ୟାକରଣ ଅଛି, ଏଥିରେ ବର୍ଣ୍ଣନା ନୁହେଁ, ପ୍ରକୃତ ସଠିକ୍ ଅର୍ଥଟା ଉତ୍ତରଟା ଲେଖିବାକୁ ପଡ଼ିବ। 165 ପୃଷ୍ଠାରେ ଅନେକାର୍ଥକ ଶବ୍ଦର ଅର୍ଥ ନିର୍ଣ୍ଣୟ ଦେଇଛି, ସେଇଟା 166 ପୃଷ୍ଠାରେ ମଧ୍ୟ ରହିଛି। ଯେହେତୁ 10 ନମ୍ବର ପାଇଁ ଏହାର ଉତ୍ତର ବହିରେ ନାହିଁ, ଅଳ୍ପ ଅଛି, ତେଣୁ ଆପଣମାନଙ୍କୁ ଏହାକୁ ବିସ୍ତାରିତ ଭାବରେ ବାକ୍ୟ ଯେହେତୁ ପଚାରିଛି, ବାକ୍ୟର ବିଷୟରେ ଲେଖିକି ତାପରେ ଆପଣମାନେ ଏଟାକୁ ଲେଖିବେ। ଏଇଟା ଅର୍ଥର ପ୍ରକାରଭେଦ ଅନ୍ତର୍ଗତ ରହିଛି, ତେଣୁକରି ଏଇଟା ତା ଭିତରେ ଅର୍ଥ ବିଷୟରେ ଲେଖିବେ। ତାପରେ ଆମର ଆସିଲା ଆମର ଘ ବିଭାଗ, 15 ନମ୍ବର ପ୍ରଶ୍ନ ପାଇଁ 2ଟି ପ୍ରଶ୍ନର ଉତ୍ତର, 3ଟି ପ୍ରଶ୍ନ ଦିଆହେଇଥିବ, ସେଥିରୁ ଆପଣ 2ଟି ପ୍ରଶ୍ନ କରିବେ। 4 ନମ୍ବର କରେ ରହିଲା ଧ୍ୱନି ଲୋପ, ଆଗମ ଓ ବିପର୍ଯ୍ୟୟ ହେତୁ ଧ୍ୱନିରେ କିପରି ପରିବର୍ତ୍ତନ ହୁଏ। ଯେହେତୁ ଏଠି ଧ୍ୱନି ଲୋପ ଦେଇଛି, ଆଗମ ଦେଇଛି, ବିପର୍ଯ୍ୟୟ ହେଇଛି, ତେଣୁକରି ଧ୍ୱନି ପରିବର୍ତ୍ତନର ଯେଉଁ କାରଣ ପାଇଁ ଏଗୁଡ଼ିକ ରହିଛି 53 ପୃଷ୍ଠା ଆଉ 54 ଏଇ ଦୁଇଟି ପୃଷ୍ଠାରେ ରହିଛି ଧ୍ୱନି ଲୋପ, ଆଗମ ଓ ବିପର୍ଯ୍ୟୟ ହେତୁ ଧ୍ୱନିରେ କିପରି ପରିବର୍ତ୍ତନ ଘଟିଥାଏ, ସେସବୁ 300ଟା ଶବ୍ଦରେ ଲେଖିବାକୁ ହେବ। ତାପରେ ଦେଇଛି ଅର୍ଥବୋଧକ ବିଭିନ୍ନ ମାଧ୍ୟମ ସମ୍ପର୍କରେ ଲେଖ। ଏଥିପାଇଁ ଆପଣ 164 ପୃଷ୍ଠା ଯାଆନ୍ତୁ, ସେଠି ପୁରା ସମ୍ପୂର୍ଣ୍ଣ ଦେଇଦେଇଛି ଅର୍ଥବୋଧର ମାଧ୍ୟମ। 164 ଏବଂ 165 ପୃଷ୍ଠା ଏଇ ଦୁଇଟି ପୃଷ୍ଠାରେ ଅଛି, ତାକୁ ଦେଖି ଆପଣ ଲେଖିବେ। ତାପରେ ରହିଛି ରୂପ ପରିବର୍ତ୍ତନ ଦ୍ୱାରା କାରଣ କ'ଣ, କାରଣ ଗୁଡ଼ିକ ଲେଖ। ଏଥିପାଇଁ ଆମେ ଚାଲିବା 92 ପୃଷ୍ଠାକୁ। ଏଠି ରୂପ ପରିବର୍ତ୍ତନର କାରଣ ପଏଣ୍ଟ ଆକାରରେ ଦେଇଛି: ସରଳୀକରଣ, ନୂତନତା ପ୍ରତି ଆଗ୍ରହ, ଅସ୍ପଷ୍ଟ ଓ ଭ୍ରାନ୍ତ ଉଚ୍ଚାରଣ, ଅନୁକରଣରେ ଅପୂର୍ଣ୍ଣତା, ଭ୍ରାମକ ଓ ଲୌକିକ ବ୍ୟୁତ୍ପତ୍ତି। ଏଇ 5ଟି ପଏଣ୍ଟ ଆମେ ଏଥିରେ ଲେଖିବା ରୂପ ପରିବର୍ତ୍ତନର କାରଣରେ। ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିଥିଲେ। MOD 12ର, MOD 11ର 1922, 2022 ମସିହା, 21 ମସିହା ଆଉ 19 ମସିହା ତିନିଟା ଯାକ ଆଲୋଚନା କରିଦେଲେ। ପରବର୍ତ୍ତୀ ଆମେ ଭିଡ଼ିଓରେ ଅନ୍ୟ ବିଷୟର କରିବା। ଧନ୍ୟବାଦ।